ସରକାର ଯୋଜନାର ସୁଫଳ ପ୍ରତ୍ୟେକ ଲୋକ ପାଇବା ଆବଶ୍ୟକ। ଦୁର୍ବଳ ଆର୍ଥିକ ସ୍ଥିତିର ପ୍ରତ୍ୟେକ ଚାଷୀ ବିନା ସୁଧରେ ମିଳୁଥିବା ଋଣ ନେଇ ନିଜର ଆର୍ଥିକ ସ୍ଥିତି ମଜବୁତ କରିବା ଆବଶ୍ୟକ ବୋଲି ଆଜି ଆୟୋଜିତ ଏକ କୃଷି ଋଣ ମେଳାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଧରାକୋଟ ବ୍ଲକର ଜାହାଡା ଓ ସିଙ୍ଗିପୁର ପଞ୍ଚାୟତଠାରେ ଆଜି କୃଷି ଋଣ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଉଦ୍ଘାଟନ କରିବା ସହ ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସରକାର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ବୋଲି କହିଥିଲେ। ଏହି ଅବସରରେ ସରକାରଙ୍କ ପକ୍ଷରୁ ଯୋଗାଯାଉଥିବା ବିନା ସୁଧର ଋଣ ପ୍ରତ୍ୟେକ ଦୁର୍ବଳ ବର୍ଗର ଚାଷୀ ନେବା ଆବଶ୍ୟକ। ଏହି ଋଣର ସଠିକ୍ ବିନିଯୋଗ କରିପାରିଲେ ପ୍ରତ୍ୟେକ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ସେହିପରି ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ସମସ୍ୟାକୁ ଅନୁଧ୍ୟାନ କରି ସରକାର ବହୁ ଯୋଜନା କରୁଛନ୍ତି। ତେଣୁ ପ୍ରତ୍ୟେକ ଯୋଜନାର ସୁଫଳ ଯେପରି ସଠିକ୍ ହିତାଧିକାରୀମାନେ ପାଇପାରିବେ, ସେ ଦିଗରେ ପ୍ରତ୍ୟେକ ଯତ୍ନବାନ ହେବା ଆବଶ୍ୟକ ବୋଲି ଗୁରୁତ୍ୱାରୋପ କରିଛନ୍ତି।
30% ମହିଳାଙ୍କୁ ସ୍ଥାନ ଦେବା ପାଇଁ ନବୀନ ବାବୁ ବର୍ତ୍ତମାନ ତାହା ପୂରଣ କରି 50 ଭାଗକୁ ଯାଉଛନ୍ତି। ତେଣୁ ସିଏ ଆଜି ଯୋଉ ଆହ୍ୱାନ ଦଉଛନ୍ତି ଓଡ଼ିଶାବାସୀଙ୍କୁ, ସମବାୟ ସମିତିଙ୍କୁ ଏବଂ ସମବାୟ ସମିତିର ଉନ୍ନତି ପାଇଁ, ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ସେ ଯୋଉ ଆହ୍ୱାନ ଦଉଛନ୍ତି, ଋଣ ଦଉଛନ୍ତି ଏବଂ ସେ ଋଣକୁ ନେଇ ପ୍ରକୃତ ବିନିଯୋଗ କରି
କୈଳାସ ଚନ୍ଦ୍ର ମୁନିଙ୍କ ପରିଚାଳନାରେ ଆୟୋଜିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆସିକା ସେବା ସମବାୟ ନିର୍ଦ୍ଦେଶକ ବିପିନ ବିହାରୀ ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରତାପ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ରବୀନ୍ଦ୍ର ଘୋଷ, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଭାକର ପାଳ, ବିଜୟ ପାଣିଗ୍ରାହୀ, ଭବାନୀ ଶଙ୍କର ଷଡ଼ଙ୍ଗୀ, ଭଗବାନ ପରିଡ଼ା ଓ ସଞ୍ଜୟ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।